ଆଜି ଇଂରାଜୀ ନବବର୍ଷ। ଏଇ ଇଂରାଜୀ ନବବର୍ଷରେ ଆଜି ଦେଖିବାକୁ ମିଳିଥିଲା ବାସୁଦେବପୁରରେ ସତ୍ୟସେବୀ ସେବା ସଂଗଠନ ତରଫରୁ ଆଜି ବାସୁଦେବପୁରରେ ଯେଉଁ ଅଛନ୍ତି ବୃଦ୍ଧାଶ୍ରମ, ଏଇ ବୃଦ୍ଧାଶ୍ରମରେ ପହଞ୍ଚିଛନ୍ତି ଏବଂ ସେମାନେ ଆଜି ଯେଉଁ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ଯେଉଁ ନୂଆ ବର୍ଷକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ବାବାଙ୍କର ଚନ୍ଦନ ମସ୍ତକରେ ଲଗାଉଛନ୍ତି, ମାଆଙ୍କର ମସ୍ତକରେ ଲଗାଉଛନ୍ତି। ଯେଉଁମାନେ ନିଃସହାୟ ଲୋକ ଯେଉଁଠି ଏଇଠି ମାନେ ଅଛନ୍ତି, ସେମାନଙ୍କର ପୁଅ ବୋହୂ ଥାଇ ମଧ୍ୟ ସେମାନେ ତାଙ୍କୁ ଯେଉଁ ପାଛୋଟି ନେଉନଥିଲେ, ସେମାନେ ମଧ୍ୟ ଏଠି ଯେଉଁ ଆଶ୍ରୟ ନେଇଛନ୍ତି, ସେଠି ଏଇ ସେବା ସଂଗଠନ ତରଫରୁ, ସାଇ ସେବା ସଂଗଠନ ତରଫରୁ ସେମାନେ ଆଜି ସେଠାରେ ପହଞ୍ଚିଛନ୍ତି। ଏବଂ ଆପଣ ଦେଖିବାକୁ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି ଏଇଥିପାଇଁ, ଯେଉଁଠି ଆମ ପାଖରେ ଯେଉଁ ଭିଡ଼ିଓ ଗୁଡ଼ିକ ଯେଉଁ କଏଦ ହେଇଛି, ସେଠି ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେଉଁଠି ପାର୍କରେ ଆଜି ଯେଉଁଭଳି ଆଗର ନୂଆ ବର୍ଷ ଆସୁଛି, ପାର୍କର ମଧ୍ୟ ପରିବାର ସହିତ ନେଇକି ଆଜି ମାଛ ମାଂସର ମାହାର ସୃଷ୍ଟି ହେଉଛି ଏବଂ ସବୁ ଆସର ଜମୁଛି, ତାହା ମଧ୍ୟ ଆଜି ନ ଯାଇ ଆଜି ନିଆରା ଢଙ୍ଗରେ ପାଳନ କରୁଛନ୍ତି। ସତ୍ୟସାଇ ସେବା ସଂଗଠନ ତରଫରୁ ଯେଉଁଭଳି ଭାବରେ ବସ୍ତ୍ର ଦାନ କରୁଛନ୍ତି, ନୂଆ ବସ୍ତ୍ର ଦାନ କରୁଛନ୍ତି, ମାଆଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। କାରଣ ତ ତାଙ୍କର ବୋହୂ ନଥିଲେ ମଧ୍ୟ ସେମାନେ ମଧ୍ୟ ଆଜିର ବୋହୂ ହେଇଛନ୍ତି, ପୁଅ ନଥିଲେ ମଧ୍ୟ ସେମାନେ ଆଜି ମଧ୍ୟ ପୁରୁଷମାନେ ଆଜି ଯେଉଁ ଆସନ୍ତି, ଆଜି ଆସିଛନ୍ତି, ତାଙ୍କ ପାଖକୁ ଆଶିଷ ନେଉଛନ୍ତି, ତାଙ୍କର ପାଖରେ ବସ୍ତ୍ର ଦାନ ମଧ୍ୟ କରୁଛନ୍ତି। କିନ୍ତୁ ଏଠି ସେଲିବ୍ରିଟି ଯେଉଁଭଳି ପାର୍କରେ ଯାଇକି ଜିରୋ ନାଇଟ୍ ପାଳନ କରୁଛନ୍ତି, ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି କି ସେଠି ଅଯଥାର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠି ଯେଉଁ ନିଃସହାୟ ଲୋକ ଖାଇତେ ପାଉନାହାନ୍ତି, ଏଠି ସେମାନଙ୍କ ପାଖକୁ ଆସିଛନ୍ତି। ସତ୍ୟସାଇ ସେବା ସଂଗଠନ ତରଫରୁ ସେମାନେ ଆସିଛନ୍ତି, ସେମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ଦୁଃଖ ସୁଖର ସାଥୀ ମଧ୍ୟ ହେଉଛନ୍ତି। ଏଠି ବଡ଼ କଥା ହେଉଛି, ବାସୁଦେବପୁର ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି, କାରଣ ଆଜି ହେଉଛି ନୂଆବର୍ଷ, ହେଉଛି ଜାନୁଆରୀର ପ୍ରଥମ ସପ୍ତାହର ପ୍ରଥମ ଦିନ। ଏଇ ପ୍ରଥମ ଦିନରେ ସେମାନେ ଆଜି ଯେଉଁ ଗୁରୁଦେବମାନଙ୍କ ଠାରୁ ଯେଉଁ ଆଶୀର୍ବାଦ ନେଉଛନ୍ତି, ବାବାଙ୍କର ଆଦେଶ ପାଇ ସେମାନେ ପ୍ରାୟ ଭାବୁଛି ମୁଁ ବାବାଙ୍କର ଆଦେଶ ପାଇ, ଯେଉଁ ସତ୍ୟସାଇଙ୍କର ଆଦେଶ ପାଇ ଆଜି ଯେଉଁ ଏକ ଧର୍ମ କାମ, ମହତ କାମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜୁଛନ୍ତି, ସମସ୍ତଙ୍କର ଦେଖିବାକୁ ମିଳୁଛି। କିନ୍ତୁ ଏଠି ଗୋଟେ ଖୁସିର, ତାଙ୍କୁ ଆଜି ଖୁସି ନ ଲାଗୁଥିଲେ ମଧ୍ୟ ଏଠି ବାଧ୍ୟ ହୋଇକି ସେମାନେ ଆଜି ଖୁସି ପାଳନ କରୁଛନ୍ତି, କାରଣ ସେମାନେ ଆଜି ମାଆଙ୍କ ପାଖକୁ ଆସିଛନ୍ତି ଏବଂ ସମସ୍ତଙ୍କ ପାଖରେ ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଯେଉଁଠି ଗୋଟେ ମା ଗୋଟେ ଏଠି ମାଆଙ୍କ ପାଖରେ ସେ ମଧ୍ୟ ଜୁହାର ହେଉଛନ୍ତି ଏବଂ ସେମାନଙ୍କୁ ବସ୍ତ୍ର ମଧ୍ୟ ଦାନ କରୁଛନ୍ତି। କିଏ ତାଙ୍କୁ ଖୁଆଇ ଦେଉଥିବ, କିଏ ଚନ୍ଦନ ଲଗାଇ ଯାଉଥିବେ। ଦେଖନ୍ତୁ ଆପଣ ସିଧାସଳଖ ମୁଁ ଚିତ୍ର ଏଇଥିପାଇଁ ଆପଣଙ୍କୁ ଦେଖାଉଛି, ଯେଉଁ ଚିତ୍ର ଏଇଟା ହେଉଛି ବାସୁଦେବପୁରରେ ଥିବା ବୃଦ୍ଧାଶ୍ରମ। ଏଇ ବୃଦ୍ଧାଶ୍ରମରେ ସମସ୍ତେ କେତୋଟି ମା ଏବଂ ମାଉସୀମାନେ, ମା ମାଉସୀ ଏବଂ ସମସ୍ତେ ମଧ୍ୟ ଏଠି ଏକଜୁଟ ହେଇଛନ୍ତି, କାରଣ ସେମାନେ ନିଃସ୍ୱ ହେଇଛନ୍ତି। ସେମାନଙ୍କ ପାଖରେ କେହି ପହଞ୍ଚୁନଥିଲା ବେଳେ ସମସ୍ତେ ମଧ୍ୟ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ କେହି ପହଞ୍ଚୁନଥିଲା ବେଳେ ସମସ୍ତେ ମଧ୍ୟ ଏଠି ପହଞ୍ଚୁଛନ୍ତି। ପହଞ୍ଚିକି ଏମାନେ ସେମାନଙ୍କର ଦୁଃଖ ସୁଖର ସାଥୀ ମଧ୍ୟ ହେଉଛନ୍ତି। ଆପଣଙ୍କୁ ତାଜା ଚିତ୍ର ମୁଁ ଏଇଥିପାଇଁ ଦେଖାଉଛି, ଯେଉଁ ଚିତ୍ର ଏ ହେଉଛି ବୃଦ୍ଧାଶ୍ରମଙ୍କର କୁଟୀର, ଯେଉଁଠି ବୃଦ୍ଧମାନେ, ବୃଦ୍ଧା ବୃଦ୍ଧିମାନେ ଏଇଠି ଆଶ୍ରୟ ନିଅନ୍ତି। ସେମାନଙ୍କୁ ମଧ୍ୟ ଯେଉଁମାନେ ଉଠି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ତାଙ୍କରି ପାଖରେ ପହଞ୍ଚୁଛନ୍ତି। ଲୁଗା ବସ୍ତ୍ର ଏବଂ ଖାଦ୍ୟ ଫଳ ଯେଉଁ ଆଣିଛନ୍ତି, ସେମାନେ ମଧ୍ୟ ସେମାନଙ୍କ ପାଖରେ ଦେଉଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁଠି ଏଠି ବଡ଼ ବଡ଼ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସାମିଲ ଅଛନ୍ତି, ଯେଉଁଠି ଲେକ୍ଚର ଅଛନ୍ତି, ଯେଉଁଠି ଗୁରୁଦେବ ଅଛନ୍ତି, ଯେଉଁଠି ଶିଳ୍ପପତି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆଜି ଛୁଟି ଆସିଛନ୍ତି। ଏଇଠି ଯେଉଁ ବୃଦ୍ଧାଶ୍ରମକୁ ଛୁଟି ଆସିଛନ୍ତି, ସେମାନଙ୍କର ପାଦପଦ୍ମକୁ ଜୁହାର ହୋଇ ଏବଂ ସେମାନଙ୍କୁ ବସ୍ତ୍ର ଦାନ କରି ସେମାନଙ୍କର ବାବାଙ୍କର ଯେଉଁ ସତ୍ୟସାଇ ସେବା ସଂଘ ତାଙ୍କର ଚନ୍ଦନ ଆଳତି ମଧ୍ୟ କରୁଛନ୍ତି। ଏ ସୁନ୍ଦର ଗୋଟେ ପରିବେଶ ସୃଷ୍ଟି ହେଇଛି। এই ପରିବେଶ ଭିତରେ ସମସ୍ତେ ହଜି ଯାଇଛନ୍ତି ଏବଂ ଯେଉଁଠି ପାର୍କର ନ ଯାଇ ଏବଂ ନିଜର ପରିବାର ସହିତ ନେଇକି ପିକନିକ୍ ପାର୍ଟିର ଆସର ନ ଜମେଇ ଏଇଠି ମଧ୍ୟ ଆସର ଜମାଉଛନ୍ତି, କାରଣ ଏଠି ଯେଉଁ ଆନନ୍ଦ ମିଳୁଛି, ତାହା ମଧ୍ୟ ପିକନିକ୍ର ଆନନ୍ଦ ମିଳିବ ନାହିଁ। ତାହା ମଧ୍ୟ ସମସ୍ତଙ୍କୁ ଗୋଟେ ଉଦାହରଣ ସାଜିଛନ୍ତି। ଏମାନେ ସମସ୍ତଙ୍କୁ ଗୋଟେ ଖୁସି ଦେଖାଉଛନ୍ତି। ଏ ଖୁସି ଭିତରେ ସମସ୍ତେ ହଜି ଯାଇଛନ୍ତି। କିପରି ଏମାନଙ୍କ ସେବା, ଯେଉଁ ସେବା କରିବା ପାଇଁ ସୁଯୋଗ ମିଳିଛି, ସେ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ସମସ୍ତେ ମଧ୍ୟ ଏଇ ଦେଖୁଛନ୍ତି, ମୁଁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଇ ହେଉଛନ୍ତି ଯେଉଁ ଆଶ୍ରମ ଅଛି, ବୃଦ୍ଧାଶ୍ରମ ଅଛନ୍ତି, ସେଠି ମାନେ ବୁଢ଼ା ଆଉ ବୁଢ଼ୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କୁ ବସ୍ତ୍ର ଦାନ କରୁଛନ୍ତି ଏବଂ ସେମାନଙ୍କୁ ଦୁଃଖ ସୁଖର ସାଥୀ ମଧ୍ୟ ହେଉଛନ୍ତି। ସେମାନେ କିପରି ତାଙ୍କର ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ବୁଝୁଛନ୍ତି ଏବଂ ମାଆଙ୍କ ପାଖରୁ ଯେଉଁମାନେ ଏଠି ଯେଉଁମାନଙ୍କୁ ନେଇକି ଯେଉଁ ମା ଚଳାଉଛନ୍ତି, ସେମାନେ ସେମାନଙ୍କ ପାଖକୁ ବୁଝୁଛନ୍ତି କେତେ ଜଣ ସେମାନେ ଅଛନ୍ତି ଏବଂ ସେମାନେ କ'ଣ ଖାଉଛନ୍ତି, ମାଆଙ୍କ ପାଖରୁ ପଚାରି ବୁଝୁଛନ୍ତି ଏବଂ ସେପଟେ କିପରି ପରମୁହୂର୍ତ୍ତ ସେମାନଙ୍କ ପାଖରେ ଆମେ ପରମୁହୂର୍ତ୍ତ ଯେଉଁ ବସନ୍ତ ସାର୍ ଯେଉଁ ଅଛନ୍ତି, ତାଙ୍କ ପାଖରୁ ଆମେ ସିଧାସଳଖ କଥା ହେଇଥିଲୁ। ସେମାନେ କହିଲେ ଏଇଠି ଯେଉଁ ଭାଗବତ ସପ୍ତାହ ମଧ୍ୟ ସେଠି ପଢ଼ିବେ ଏବଂ ପ୍ରତ୍ୟେକ ମାସର ସୋମବାର ହେଉ କି ମଙ୍ଗଳବାର ହେଉ, ଗୋଟେ ସପ୍ତାହର ଭିତରେ ସେମାନେ ଆସିକି ଭାଗବତ ମଧ୍ୟ ପଢ଼ିବେ ଏବଂ ଯେଉଁମାନେ ଧର୍ମପ୍ରାଣ ଅଛନ୍ତି, ସେମାନେ ମଧ୍ୟ ଭାଗବତ ଶୁଣିବେ। ତାହା ମଧ୍ୟ ଗୋଟେ ଖୁସି ଦେଖି ତାଙ୍କୁ ସେମାନଙ୍କ ମଧ୍ୟର ଖୁସି ଜାଗ୍ରତ ହେବ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ମଧ୍ୟ ଆସିବ। ଏ ଯେଉଁ ବସନ୍ତ ଯେଉଁ ଅଛନ୍ତି, ବାସୁଦେବପୁରରେ ମଧ୍ୟ ସିଏ କଲେଜର ଲେକ୍ଚର ମଧ୍ୟ ଥିଲେ। ସେ ଯେଉଁ ପ୍ରକାର ଦେଖାଉଛନ୍ତି, ତାହା ମଧ୍ୟ ମୁଁ ସିଧାସଳଖ ସ୍ପଷ୍ଟ ଚିତ୍ର ମୁଁ ଦେଖାଉଛି। ସେଥିପାଇଁ ଯେଉଁ ସେମାନେ ମଧ୍ୟ ପଚାରି ଟିକନିକ୍ ପଚାରି ବୁଝୁଛନ୍ତି ସେମାନଙ୍କର ଅବସ୍ଥା କିପରି ଅଛି, ସେମାନେ କ'ଣ ଖାଉଛନ୍ତି, ରାତିରେ କ'ଣ ଖାଉଛନ୍ତି, ଦିନରେ ମଧ୍ୟ କ'ଣ ଖାଉଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ଦେଖିବାକୁ ବାକି ରହିଲା। ସେମାନେ କିପରି ଭାବରେ ସେମାନଙ୍କୁ ସାହାଯ୍ୟ କରିପାରିବେ ଏବଂ ପରମୂର୍ତ୍ତି ପାରିବାରେ ଯୁବପିଢ଼ିମାନଙ୍କୁ କିପରି ଆକର୍ଷଣ ହେବ, ଏଇ ଜାଗାକୁ ସମସ୍ତେ ମଧ୍ୟ
ଆପଣ ଏଠି ଦସ୍ତଖତ କରିଦେବେ, ଏଠି ଦସ୍ତଖତ କରିଦେବେ, ମୁଁ ବସି ଲେଖିଦେବି।